Hello viewers, welcome back to my channel Sudhasri's Telugu. ଆଉ କିଛି ନୂଆ ତେଲୁଗୁ ୱାର୍ଡ଼ସ୍ ଏବଂ ସେଣ୍ଟେନ୍ସ ଆଜିର ଏଇ ଭିଡ଼ିଓରେ ଶିଖିନେବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଥିପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଗୋଟିଏ ଲାଇକ୍ କରିବେ, ଏଥିସହ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସରେ ଭିଡ଼ିଓଟିକୁ ସେୟାର କରିବେ। ତ କିଛି ନୂଆ ୱାର୍ଡ଼ସ୍ ଏବଂ ସେଣ୍ଟେନ୍ସ ସହ ଆଜିର ଏଇ ଭିଡ଼ିଓଟିକୁ ଦେଖିନେବା ଏବଂ ଶିଖିନେବା। ମୁଁ ଆଜିର ଏଇ ଭିଡ଼ିଓରେ ହେଲ୍ଥ ରିଲେଟେଡ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଲେଖିଛି। ଆପଣମାନେ ଆପଣଙ୍କ ପ୍ରୋବ୍ଲେମ୍ ଅନୁଯାୟୀ ସେଇ ଜାଗାରେ ସେଣ୍ଟେନ୍ସର ଯେଉଁ ପ୍ଲେସ୍ରେ ଯେଉଁ ୱାର୍ଡ଼ ଅଛି, ସେଇଟା ଚେଞ୍ଜ କରି ଆପଣମାନେ ଆପଣ ପ୍ରୋବ୍ଲେମକୁ ମେନସନ୍ କରିପାରିବେ। ଯେପରି ତୁମ ଦେହ ଭଲ ଅଛି, ମାନେ ଆପଣ ଭଲ ଅଛନ୍ତି କି ବା ଭଲ ଅଛ କି ଯେଉଁ ପଚାରିବା, ସେଇ ୱାର୍ଡ଼କୁ ଟିକେ ମଡ଼ିଫାଇ କରି, ସେଇ ସେଣ୍ଟେନ୍ସକୁ ମଡ଼ିଫାଇ କରି ତୁମ ଦେହ ଭଲ ଅଛି କି ଲେଖିଛି ତେଲୁଗୁରେ। మీ ఒంట్లో బాగుందా? ଜେନେରାଲି ତ ଆମେ ପଚାରିବା ଭଲ ଅଛ, ତ ୱାର୍ଡ଼କୁ ଆପଣମାନେ ୱାର୍ଡ଼କୁ ଚିହ୍ନି ପାରିବା ପାଇଁ ଏବଂ ଲମ୍ବା କରିବା ପାଇଁ ଏଇ ସେଣ୍ଟେନ୍ସଟି ଲେଖିଛି। మీ ఒంట్లో బాగుందా? ହଁ, ଭଲ ଅଛି। అవును బాగుంది, అవును బాగుంది। ମା ବାବା ଭଲ ଅଛନ୍ତି? అమ్మ నాన్న బాగున్నారా? అమ్మ నాన్న బాగున్నారా? ମା ଭଲ ଅଛନ୍ତି, କିନ୍ତୁ ବାବାଙ୍କ ଦେହ ଟିକେ ଖରାପ ଅଛି। అమ్మ బాగుంది। బాగుంది ୱାର୍ଡ଼ଟି ଏଇ ଉପରେ ଲେଖିଛି, ଏଇଠି ଟିକେ କ୍ଲିୟର ନାହିଁ। గాని నాన్నగారి ఒంటిలో కొంచెం బాగులేదు। కొంచెం ମାନେ ଅଳ୍ପ। అమ్మ బాగుంది గాని నాన్నగారి ఒంట్లో కొంచెం బాగులేదు। କ'ଣ ହୋଇଛି? ఏమైంది? ఏమైంది ମାନେ କ'ଣ ହୋଇଛି? ହାତ ଗୋଡ଼ ବଥା ହେଉଛି। ଜେନେରାଲି ଏଜ୍ ହେଲେ ଏଇ ପ୍ରୋବ୍ଲେମ୍ ହିଁ ଦେଖାଯାଏ। ତ ସେଇ କମନ୍ ପ୍ରୋବ୍ଲେମଟି ମୁଁ ଏଇଠି ମେନସନ୍ କରିଛି। ଆପଣ ଏଇ ଜାଗାରେ ମାନେ ଯେଉଁ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମଟି ଲେଖିପାରିବେ। కాళ్ళు చేతులు నొప్పిగా ఉన్నాయి। కాళ్ళు చేతులు నొప్పిగా ఉన్నాయి। ଆପଣମାନେ ଆଉ ଗୋଟେ ଏଇଠି ମାର୍କ କରନ୍ତୁ, ମାନେ ତେଲୁଗୁରେ ଓଡ଼ିଆରେ ହାତ ଗୋଡ଼ ବଥା ହେଉଛି ବା ହାତ ବଥା ହେଉଛି ବା ଗୋଡ଼ ବଥା ହେଉଛି, ମାନେ ସିଙ୍ଗୁଲାର ଫର୍ମରେ ବା ପ୍ଲୁରାଲ ଫର୍ମରେ ଆପଣମାନେ ହେଉଛି ୱାର୍ଡ଼ଟାକୁ ୟୁଜ୍ କରିପାରିବେ। କିନ୍ତୁ ତେଲୁଗୁରେ ସିଙ୍ଗୁଲାର ଫର୍ମ ହେଲା ବେଳେ ఉన్నది ବା ଦେଖନ୍ତୁ ସେଣ୍ଟେନ୍ସରେ କହୁଛି కాళ్ళు చేతులు నొప్పిగా ఉన్నాయి, ମାନେ ହାତ ଗୋଡ଼ ଦୁଇଟା ମିଶି ପ୍ଲୁରାଲ ଫର୍ମରେ ఉన్నాయి ବୋଲି ଲେଖୁଛନ୍ତି। ଯଦି ଗୋଟିଏ ହାତ ବା ଗୋଟିଏ ଗୋଡ଼ ଧରିନିଅନ୍ତୁ, చెయ్య, చేతులు ମାନେ ଦୁଇଟି ହାତ ବା ଅଧିକ ହାତ, ପ୍ଲୁରାଲ ଫର୍ମରେ చేతులు କହିବା। చెయ్య ମାନେ ଗୋଟିଏ ହାତ। చెయ్య నొప్పిగా ఉన్నది, ఉన్నాయి ଲେଖିବେନି, ఉన్నది ଲେଖିବେ। ତ ସେଇ ୱାର୍ଡ଼ଟାକୁ ଆପଣ ଟିକେ କେୟାରଫୁଲି ଦେଖି ମନେ ରଖନ୍ତୁ। ଔଷଧ ଖାଇଲେଣି ବା ଔଷଧ ଖାଉଛନ୍ତି କି? మందులు తీసుకుంటున్నారా? మందులు తీసుకుంటున్నారా? ହଁ, ଖାଉଛନ୍ତି, କିନ୍ତୁ ଏତେ ଭଲରେ କାମ କରୁନି। ମାନେ ଏଜ୍ ହେଲେ ଇମ୍ୟୁନିଟି ଯେଉଁ ଆମର କେପାସିଟିଟା କମିଯାଏ, ଇମ୍ୟୁନିଟି ଏତେ ନଥାଏ, ତେଣୁକରି ମେଡ଼ିସିନ ଗୁଡ଼ିକ ମାନେ ମ୍ୟାକ୍ସିମମ୍ ଲୋକଙ୍କର ମେଡ଼ିସିନ ଗୁଡ଼ିକ ଜଲ୍ଦି କାମ ଦିଏନି। ତ ସେଇ ଉଦ୍ଦେଶ୍ୟରେ ମୁଁ ଏଇ ୱାର୍ଡ଼ଟିକୁ ଲେଖିଛି, ଆଉ କିଛି ନୁହଁ, ଏଇ ସେଣ୍ଟେନ୍ସଟି ଲେଖିଛି। అవును తీసుకుంటున్నారు గాని అంత బాగా పని చేయకుంటున్నాయి। అంత బాగా ମାନେ ସେତେ ଭଲ। అవును తీసుకుంటున్నారు గాని అంత బాగా పని చేయకుంటున్నాయి। କ'ଣ ପାଇଁ କାମ ଦେଉନି? ఎందుకు పని చేయకుంటున్నాయి? ఎందుకు పని చేయకుంటున్నాయి? ବୟସ ହେଲାଣି, ତେଣୁ ଭଲ କାମ ଦେଉନି, ଯାହାକି କମନ୍ ସେଇ ସେଣ୍ଟେନ୍ସଟି। ବୟସ ହେଲାଣି ମାନେ వయసు అయిపోయింది। వయసు అయిపోయింది ମାନେ ବୟସ ହେଲାଣି। కదా అందుకు బాగా పని చెయ్యడం లేదు। వయసు అయిపోయింది కదా, అందుకు బాగా పని చేయడం లేదు। ଭଲ ଚିକିତ୍ସା ହେଲେ ବଥା କମିବନି କି? ମାନେ ଏଇ ବଥା ଗୁଡ଼ିକ ଜେନେରାଲି ମାଲିସରେ ଅଧିକ କମେ, ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ଏଇ ଆଉ ଥରେ ଆଉ ଗୋଟେ କୋଶ୍ଚିନ୍ଟି ଲେଖିଛି। మంచి చికిత్స చేస్తే నొప్పులు తగ్గవా? మంచి చికిత్స చేస్తే నొప్పులు తగ్గవా? ହଁ, ମୁଁ ବି ଭାବୁଛି ମାଲିସ କରି ବଥାକୁ କମାଇବା ପାଇଁ ଚେଷ୍ଟା କରିବି। అవును, నేను అనుకుంటున్నాను మాలిష్ చేసి నొప్పిని తగ్గించడానికి ప్రయత్నిస్తాను। అవును, నేను అనుకుంటున్నాను మాలిష్ చేసి నొప్పిని తగ్గించడానికి ప్రయత్నిస్తాను।
ବାବା ଭଲରେ ଖାଉଛନ୍ତି ତ? ମାନେ ଜେନେରାଲି ଏଜ୍ ହେଲେ ଖାନା ପିନା ବି କମିଯାଏ, ତ ସେଥିଯୋଗୁଁ ଅନେକ ପ୍ରୋବ୍ଲେମ୍ ଗୁଡ଼ିକ ହୁଏ। ସେଇ ଉଦ୍ଦେଶ୍ୟରେ ଏଇ କୋଶ୍ଚିନ୍ଟି, ବାବା ଭଲରେ ଖାଉଛନ୍ତି ତ? ନାన్నగారు బాగా తింటున్నారా? ନାన్నଗାରୁ బాగా తింటున్నారా? ହଁ, ଚଳିବ। ଫରୱାଲେଦୁ। ଚଳିବ ମାନେ ଫରୱାଲେଦୁ। ମା ଖାନା ପିନା ଭଲରେ କରୁଛନ୍ତି ନା? ମାଙ୍କ କୋଶ୍ଚିନ୍ ବାବାଙ୍କ ପରେ। అమ్మ బాగా తింటున్నారా? అమ్మ బాగా తింటున్నారా? ହଁ, ମାଙ୍କ ପାଇଁ କିଛି ଚିନ୍ତା ନାହିଁ। అమ్మ కోసం ఏ చింత లేదు. అమ్మ కోసం ఏ చింత లేదు. ఆ ମଧ୍ୟ କହିପାରିବେ, ନ କହିଲେ ମଧ୍ୟ ଚଳିବ। ଦେଖନ୍ତୁ, ଏଇ ୱାର୍ଡ଼, ଏଇ ସେଣ୍ଟେନ୍ସଟି ହେଉଛି କମନ୍ ସେଣ୍ଟେନ୍ସ। ମାନେ ଆମେ କହିବା ଜେନେରାଲି ଖାଇ ପିଇକି ମାନେ ମନକୁ ଭଲରେ ସଫା ରଖିଲେ ହେଲ୍ଥଟା ଆପେ ଆପେ ହେଲ୍ଦି ଆମେ ରହିବା। ତ ସେଇ ସବୁ କଥାକୁ ଦୃଷ୍ଟି ରଖି ଏଇ ସେଣ୍ଟେନ୍ସଟି ମୁଁ ଲେଖିଛି। ଖାଇବା ପିଇବା କରି ମନକୁ ଖୁସିରେ ରଖି ନିଶ୍ଚିନ୍ତ ହୋଇ ରହିଲେ ସମସ୍ତେ ଭଲରେ ରହିବେ ବା ସୁସ୍ଥରେ ରହିବେ। ଏହା ତେଲୁଗୁରେ తినడం తాగడం చేసి మనసును మనసు ମାନେ ମନ। తినడం తాగడం చేసి మనసును సరదాగా ఉంచి నిశ్చింతగా ఉంటే అందరూ ఆరోగ్యంగానే ఉంటారు. తినడం తాగడం చేసి మనసును సరదాగా ఉంచితే అందరూ ఆరోగ్యంగానే ఉంటారు. ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ କିଛି ନୂଆ ସେଣ୍ଟେନ୍ସ ଗୁଡ଼ିକ ଶିଖିପାରିବେ ଏବଂ କହିପାରିବେ। ଯଦି ଆପଣମାନଙ୍କୁ କିଛି ଡାଉଟ୍ସ ଅଛି ବା କିଛି ପଚାରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି ପଚାରନ୍ତୁ। ମୁଁ ଆପଣମାନଙ୍କର ଆନ୍ସର୍ ଗୁଡ଼ିକ ଦେବି। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ। Thanks for watching.